ମ୍ୟାଡ଼ାମ୍, ମୋତେ ଡାକିଲେ?
ସନ୍ତୋଷ, ଚନ୍ଦନ ଆସିଲେ ତାକୁ ବାହାରେ ୱେଟ୍ କରିବନି, ସାଙ୍ଗେ ସାଙ୍ଗେ ଭିତରକୁ ନେଇ ଆସିବ।
ଠିକ୍ ଅଛି ମ୍ୟାଡ଼ାମ୍।
ଲଲିତ, ଆଜି କମ୍ପାନୀ ପାଇଁ ଆଉ ଆମ ପାଇଁ ବହୁତ ବଡ଼ ଦିନ। କାହିଁକି କେଜାଣି ମୋତେ ବହୁତ ଡର ଡର ଆଉ ନର୍ଭସ୍ ଲାଗୁଛି।
ତାରା, ତମେ ଏ କ'ଣ କହୁଛ? ତମକୁ ନର୍ଭସ୍ ଲାଗୁଛି? ତମେ ଭୁଲି ଯାଇଛ ବୋଧେ ତମେ ତାରା ପଟ୍ଟନାୟକ ବୋଲି। ଆରେ, ଆ ପୂର୍ବରୁ ତମେ ବହୁତ ବଡ଼ ବଡ଼ ଡିଲ୍ କରିଛ। ଏଇଟା ସେମିତି କିଛି ଡିଲ୍ ନୁହେଁ, ଏତେ ବଡ଼ ନୁହେଁ ଆମ ପାଇଁ। Why nervous?
ସେତେବେଳର ତାରା ପଟ୍ଟନାୟକ ଆଉ ଆଜିର ତାରା ପଟ୍ଟନାୟକ ଭିତରେ ବହୁତ ଫରକ ଅଛି ଲଲିତ। ଜୟକୁ ବିଜନେସ୍ ହ୍ୟାଣ୍ଡ ଓଭର କଲା ପରେ ଏତେ ବର୍ଷ ହେଲା ମୁଁ ବିଜନେସ୍ ଉପରେ ଧ୍ୟାନ ଦେଇନି। ସୋ ଟଚ୍ ନାହିଁ ଯେତେବେଳେ ନର୍ଭସ୍ ତ ଲାଗିବ ନା। ତାପରେ ବି କମ୍ପାନୀର ପୋଜିସନ୍ ଏବେ ଆଉ ଆଗ ପରିକା ନାହିଁ।
ମୋତେ ଲାଗୁଛି ମାନେ ଆଜିର ମିଟିଂ ନେଇ ତମେ ଓଭର ଏକ୍ସାଇଟେଡ଼ ଅଛ। ରିଲାକ୍ସ ତାରା। ଚନ୍ଦନ ହେଉଛି ଜୟର ପିଲାଦିନର ସାଙ୍ଗ, ଆମର ପୁଅ ଭଳି। ତ ତାକୁ ନେଇ ଏତେ ଟେନ୍ସ ହେବା କିଛି ଦରକାର ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆମର ବି ତା ଆଗରେ କିଛି ଲୁଚିବାର ନାହିଁ। ଆମେ ଡିଲ୍ ବିଷୟରେ ତା ସହିତ ଫ୍ରି ଫ୍ରାଙ୍କ କଥା ହେଇପାରିବା, ସୋ that ଚନ୍ଦନ ବି ଆମ କମ୍ପାନୀର ଡେଭଲପମେଣ୍ଟ ପାଇଁ ଆଗକୁ ଆମକୁ ସାହାଯ୍ୟ କରିପାରିବ। ଓ ଚନ୍ଦନ, ଠିକ୍ ଅଛି, ତାଙ୍କୁ ଭିତରୁ ନେଇ ଆସ। ତାରା, ଚନ୍ଦନ ଆସିଲାଣି।
ସାର୍ ଆସନ୍ତୁ, ଆସନ୍ତୁ ସାର୍।
ଅଙ୍କଲ ପ୍ରଣାମ। ଆଣ୍ଟି ପ୍ରଣାମ।
ହେଲେ ବେଟା, ହେଲା।
ଏଇଟା ଆପଣଙ୍କ ପାଇଁ।
ଠିଆ ହେଇଛୁ କାହିଁ? ବସ୍।
ଆଜ୍ଞା।
ଏତେ ବର୍ଷ ପରେ ତମକୁ ଦେଖିଲା ପରେ ମୋତେ ତ ବିଶ୍ୱାସ ହେଉନି ତମେ ସେଇ ଚନ୍ଦନ ବୋଲି।
ନାଇଁ ନାଇଁ ଆଣ୍ଟି, ଚନ୍ଦନକୁ ତମେ ନୁହଁ, ତୁ ବୋଲି ଡାକୁଥିଲେ।
ଆଚ୍ଛା ବାବା, କେତେ ବଡ଼ ହେଇଗଲୁଣି ତୁ ୟା ଭିତରେ।
ଦେଖିଲ ତ, ମୋଟେ ଚିହ୍ନି ହଉନି ତାକୁ।
ଖାଲି ହାଇଟ୍ରେ ବଡ଼ ହେଇନି, ଏମିତିରେ ବି ସେ ବହୁତ ବଡ଼ ଲୋକ ହେଇଯାଇଛି।
ନାଇଁ ଆଣ୍ଟି, ଆପଣମାନଙ୍କ ସାମ୍ନାରେ 20 ବର୍ଷ ତଳେ ଏଇ ଚନ୍ଦନ ଯାହା ଥିଲା, ଆଜି ବି ସେଇ ଚନ୍ଦନ ହିଁ ଅଛି। କେବଳ ଯଦି ବଦଳି ଯାଇଛି ତାହେଲେ ସେଇଟା ହେଉଛି ସମୟ।
ତୋର ଏ କଥା ଶୁଣି ବହୁତ ଖୁସି ଲାଗୁଛି ଚନ୍ଦନ। ମୁଁ ଆଶା କରିବି ଆମର ଏ ଖୁସିରେ କାହାର ନଜର ନ ଲାଗୁ। କ'ଣ କିଛି ଦରକାର ଥିଲା ଚନ୍ଦନ?
ନାଇଁ ଅଙ୍କଲ, କିଛି ଦରକାର ନାହିଁ। କିନ୍ତୁ ଜୟ ତ କାହିଁ ଦେଖାଯାଉନି? ଆଜିର ମିଟିଂରେ ସିଏ ବି ତ ରହିବା କଥା ନା?
କଥା କ'ଣ ନା ବେଟା, ତାର ଟିକେ ଜରୁରୀ କାମ ଆସିଗଲା, ସେଇଥିପାଇଁ ତାକୁ ଯିବାକୁ ପଡ଼ିଲା।
ଆରେ, ସେ ତୋତେ ବହୁତ ଶୀଘ୍ର ଦେଖା କରିବ, ବ୍ୟସ୍ତ ହନି।
ନାଇଁ ନାଇଁ, ସିଏ ତୋତେ ଦେଖା କରିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲା, କିନ୍ତୁ ତାକୁ ଯିବାକୁ ପଡ଼ିଲା, ତେଣୁ।
ଭାବିଥିଲି ଏତେ ବର୍ଷ ପରେ ଜୟ ସହିତ ଦେଖା ହେବ। ଠିକ୍ ଅଛି ଅଙ୍କଲ, ଏବେ ଆମେ ଷ୍ଟାର୍ଟ କରିବା।
Yes, sure. ନାଇଁ, ଏଗ୍ରିମେଣ୍ଟର ଡ୍ରାଫ୍ଟିଂଟା ଦେଖିଦେ।
ଠିକ୍ ଅଛି।
ଯଦି କିଛି ଆଡ଼୍ କରିବାର ଅଛି ଆଡ଼୍ ବି କରିପାରୁ।
ଠିକ୍ ଅଛି ଅଙ୍କଲ।
ଇଏ ତାହେଲେ ଚନ୍ଦନ। ଯାହା ହଉ, ମୁଁ ଠିକ୍ ସମୟରେ ଆସିଛି। ଆଜି ମୋ ଆଖି ସାମ୍ନାରେ ମୁଁ ପଟ୍ଟନାୟକ ପରିବାରର ବର୍ବାଦି ଦେଖିପାରିବି।
ଆରେ ରୋହିତ, ତମେ ଏଠି?
ମାଇଁ, ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି ତ, ଭାବିଲି ମୁଁ ନିଜେ ଆପଣଙ୍କ ପାଇଁ ଲଞ୍ଚ ନେଇ ଆସିବି।
ଠିକ୍ ଅଛି, ସେଠି ରଖିଦେ।
I am sorry, ମୁଁ ସାର୍ଙ୍କୁ ଜାଣିପାରିଲିନି।
ଆକ୍ଚୁଆଲି ରୋହିତ, ଇଏ ହେଉଛି ଚନ୍ଦନ, ଜୟର ପିଲାଦିନର ସାଙ୍ଗ। ଆଉ ଏବେ ଆମେ ବିଜନେସ୍ ପାର୍ଟନର ହେବାକୁ ଯାଉଛୁ। ଚନ୍ଦନ, ଏ ମୋ ଭଣଜା ରୋହିତ।
ହାଏ।
ଆପଣଙ୍କୁ ଦେଖା କରିକି ବହୁତ ଖୁସି ଲାଗିଲା।
ମୋତେ ବି।
ଚନ୍ଦନ, ଆମେ ଏଥର ଡିଲ୍ ବିଷୟରେ କଥା ହେବା।
ଠିକ୍ ଅଛି ଆଣ୍ଟି।
ଇଏ ହେଉଛି କମ୍ପାନୀର ଡିଟେଲ୍ସ, ତୁ ଆଗ ଚେକ୍ କରିନେ, ତାପରେ ଆମେ ଆଗକୁ ବଢ଼ିବା।
ଏ ଡିଲ୍ ତ ୟାଙ୍କ ହାତରୁ ଗଲା।
ଚନ୍ଦନ, ଏଇଟା ଦେଖିଦେ ଆମର କମ୍ପାନୀ ଡିଟେଲ୍ସ, ଯଦି ଆଉ କିଛି ଦରକାର କହ।
କ'ଣ ହେଲା ଚନ୍ଦନ, ତୁ ଫାଇଲ୍ ଦେଖିଲୁନି ଯେ?
ଆଣ୍ଟି, ପିଲାଟି ଦିନରୁ ମୁଁ ଆପଣମାନଙ୍କୁ ଜାଣିଛି, ତେଣୁ ଅବିଶ୍ୱାସ କରିବାର କୌଣସି ଚାନ୍ସ ହିଁ ନାହିଁ। ଇନଫ୍ୟାକ୍ଟ ମୁଁ ଏକଥା ଭଲରେ ଜାଣିଛି ଯେ ଆପଣମାନଙ୍କ ସହିତ ଯଦି ମୋର ଡିଲ୍ ହେଉଛି, ତାହେଲେ ସେ ଡିଲ୍ କେବେ ବି ଲସ୍ରେ ଯିବନି। ଅଙ୍କଲ, ମୋ ତରଫରୁ ଏ ଡିଲ୍ ଫାଇନାଲ୍। ଆପଣ ଖାଲି ମୋତେ କୁହନ୍ତୁ କେଉଁଠି କେଉଁଠି ସାଇନ୍ କରିବାକୁ ପଡ଼ିବ।
ଓ ସିଟ୍, ଏମିତି କେମିତି ହେଇପାରିଲା? ମୋ ଚାଲ ଓଲଟିଗଲା କେମିତି? ନାଇଁ ନାଇଁ।
Thank you, thank you ବେଟା, thank you very much.
ତୁ ଜାଣିନୁ ଚନ୍ଦନ ବେଟା, ତୁ ଏ ପ୍ରପୋଜାଲକୁ ଆକ୍ସେପ୍ଟ କରି ଆମ ଉପରେ କେତେ ବଡ଼ ଉପକାର କରିଛୁ।
ନୋ ଆଣ୍ଟି, ଏଇଟା ତ ବିଜନେସ୍ର ଗୋଟେ ପାର୍ଟ, ଏଥିରେ ତ ମୋର ବି ପ୍ରଫିଟ୍ ଅଛି ନା।
ରୋହିତ, କାହା ହାତରେ ମିଠା ମଗା, ଟୋଟାଲ୍ ଅଫିସରେ ବାଣ୍ଟିଦେ। ଆଜି ଆମ ପାଇଁ ବଡ଼ ଖୁସିର ଦିନ, ସେଥିପାଇଁ ଆମେ ମନ ଖୋଲି ସେଲିବ୍ରେଟ୍ କରିବା ଦରକାର।
ସିଓର, ନିଶ୍ଚୟ ନିଶ୍ଚୟ ମାମୁଁ। ଆମର ଆଜି ଏତେ ବଡ଼ ଡିଲ୍ ଫାଇନାଲ୍ ହେଇଛି ମାନେ ସେଲିବ୍ରେସନ୍ ତ କରିବା। ମାମୁଁ, ସତରେ ମୁଁ ଆଜି ବହୁତ ଖୁସି।
ପାପା ବୋଧେ ଚାଲିଗଲେଣି, ହେଲେ ସେ ଝିଅ ସାମ୍ନାରେ ସେ ମୋତେ ଗାଳି କରିପାରିଲେ କେମିତି?
This is too much, Rishi. ମୁଁ ଭଲ ଭାବରେ ଜାଣିଛି ଏସବୁ ତୋରି କାମ। ତୁ ମୋତେ ମନା କରିଥିଲୁ ନା ଦୁଷ୍ଟାମି କରିବୁନି ବୋଲି, ତାପରେ ଏସବୁ କ'ଣ? Shut up, Rishi. ମିଛ କହୁଛୁ, ତା ଉପରେ ପୁଣି ଗଡ୍ ପ୍ରମିସ୍ ଖାଉଛୁ। ତୁ ଭୁଲ କରିଛୁ ରିଷି। ସେ ଝିଅକୁ କ୍ଷମା ମାଗିବା ତୋର ଉଚିତ। What nonsense, Rishi! କ'ଣ କରୁଛୁ ଏସବୁ?
ପାପା, ତମେ ଦେଖୁଛ ସିଏ କ'ଣ କରୁଛି?
ଚୁପ୍ କର।
ନା, ମୁଁ ଚୁପ୍ ହେବିନି। ସିଏ କାହିଁକି ତମ ହାତ ଧରିଲା? ତମେ କାହିଁକି ତାକୁ ଗେଲ କଲ? ଆହୁରି ମାଟି ପଡ଼ିବି।
ରିଷି!
ଛାଡ଼ିବିନି, ଛାଡ଼ିବିନି ତାକୁ। ଯେ ପର୍ଯ୍ୟନ୍ତ ସେ ଝିଅ ଠାରୁ ମୁଁ ରିଭେଞ୍ଜ ନ ନେଇଛି, ମୁଁ ମୋଟେ ଚୁପ୍ ହେଇ ବସିବିନି। ସେ ମୋ ବାପାଙ୍କ ସାମ୍ନାରେ ବହୁତ ସ୍ମାର୍ଟ ଦେଖେଉଥିଲା ନା, ମୁଁ ବି ଦେଖିବି ସେ କେତେ ସ୍ମାର୍ଟ ଦେଖେଇ ହବ। ତାରି ଯୋଗୁଁ ବାପା ମୋତେ ଗାଳି କଲେ, ତାକୁ ମୁଁ ଛାଡ଼ିବିନି, ଛାଡ଼ିବିନି। ଏଥିପାଇଁ ତ ସେ ପନିଶମେଣ୍ଟ ନିଶ୍ଚୟ ପାଇବ। ତୁ ଏ ରିଷି ପଟ୍ଟନାୟକ ସାଙ୍ଗରେ ଟକ୍କର ଦେଇଛୁ ନା, ଦେଖିବୁ ମୁଁ ତୋର ଏମିତି ଅବସ୍ଥା କରିବି ତୁ ସାରା ଜୀବନ ମନେ ରଖିବୁ, ସାରା ଜୀବନ।
ମାମା, ମୁଁ ଯାହା କରୁଛି ଠିକ୍ କରୁଛି ନା? ସତରେ ତମେ ମୋ ଉପରେ ରାଗିନ ତ?
ନାଇଁ ସିଦ୍ଧି, ମୁଁ ତୋ ଉପରେ ସତରେ ରାଗିନି। ଇନଫ୍ୟାକ୍ଟ ମୁଁ ବହୁତ ଖୁସି ଯେ ତୁ ତାକୁ ସାହାଯ୍ୟ କରିଛୁ। ବିଚରା ସମସ୍ତଙ୍କଠୁ ଗାଳି ଖାଇଲା ପରେ କେଜାଣି ଏବେ କୋଉଠି ଥିବ।
ମାମା,
କ'ଣ ହେଲା?
ମାମା, ସେ ପିଲା ସେ ଗଛ ଉପରେ।
ବିଚରା ସମସ୍ତଙ୍କଠୁ ଗାଳି ଖାଇଲା ପରେ ସେଇଠି ଯାଇକି ବସିଛି।
ଆଉ ଟିକେ ପରେ ଭାଙ୍ଗିଯିବ।
ହଁ ମାମା, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ ତମେ, ପ୍ଲିଜ୍।
ହଉ, ତୁ ଚାଲ ଆସେ।
ଏ ରିଷିଟା ସତରେ ଦୁଷ୍ଟ ହେଇଗଲାଣି। ତାକୁ ମୋତେ ହିଁ ସଜାଡ଼ିବାକୁ ପଡ଼ିବ। ତାକୁ ଗୋଟେ ଲେସନ୍ ଶିଖାଇବାକୁ ପଡ଼ିବ, ନହେଲେ ତ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମୋତେ ୱାର୍ଣ୍ଣିଂ ଦେଇସାରିଛନ୍ତି ତାକୁ ସ୍କୁଲରୁ ବାହାର କରିଦେବେ ବୋଲି। ତାକୁ ଏବେ ଯଦି ନ ସଜାଡ଼ିବି ତାହେଲେ ଆଗକୁ ଆହୁରି ବିଗିଡ଼ିଯିବ। Thank ଗଡ୍, ମିଳିଗଲା।
କ'ଣ ହେଲା ଚନ୍ଦନ, ତୁ ଫାଇଲ୍ ଦେଖିଲୁନି ଯେ?
ଆଣ୍ଟି, ପିଲାଟି ଦିନରୁ ମୁଁ ଆପଣମାନଙ୍କୁ ଜାଣିଛି, ତେଣୁ ଅବିଶ୍ୱାସ କରିବାର କୌଣସି ଚାନ୍ସ ହିଁ ନାହିଁ। ଇନଫ୍ୟାକ୍ଟ ମୁଁ ଏ କଥା ଭଲରେ ଜାଣିଛି ଯେ ଆପଣମାନଙ୍କ ସହିତ ଯଦି ମୋର ଡିଲ୍ ହେଉଛି, ତାହେଲେ ସେ ଡିଲ୍ କେବେ ବି ଲସ୍ ହେବ। ଅଙ୍କଲ, ମୋ ତରଫରୁ ଏ ଡିଲ୍ ଫାଇନାଲ୍। ଆପଣ ଖାଲି ମୋତେ କୁହନ୍ତୁ କେଉଁଠି କେଉଁଠି ସାଇନ୍ କରିବାକୁ ପଡ଼ିବ। ଏଇଟା ତ ବିଜନେସ୍ର ଗୋଟେ ପାର୍ଟ, ଏଥିରେ ତ ମୋର ବି ପ୍ରଫିଟ୍ ଅଛି ନା।
ନିଅ, ଥଣ୍ଡା ପାଣି ପିଅ ଆଉ ଟିକେ ଥଣ୍ଡା ହେଇଯାଅ। ରୋହିତ, ପାଣି ଉପରେ ରାଗ ସାରିଲେ କ'ଣ ହବ?
ଏପଟେ ମୋର ସବୁ ପ୍ଲାନ୍ ବେକାର ହେଇଗଲା, ଆଉ ତମେ କହୁଛ ଥଣ୍ଡା ପାଣି ପିଇକି ମୁଣ୍ଡ ଥଣ୍ଡା କରିବି।
ରୋହିତ, କାହା ହାତରେ ମିଠା ମଗା, ଟୋଟାଲ ଅଫିସରେ ବାଣ୍ଟିବ। ଆଜି ଆମ ପାଇଁ ବଡ଼ ଖୁସିର ଦିନ।
ମୁହଁ ମିଠା ନୁହେଁ, ସେ ସବୁ ମିଠାରେ ଏ ରୋହିତ ବିଷ ମିଶେଇକି ସମସ୍ତଙ୍କୁ ଖୁଆଇବ।
ରୋହିତ, ରୋହିତ, ଟିକେ କୁଲ୍ ଡାଉନ୍, କଣ୍ଟ୍ରୋଲ କର ଟିକେ ନିଜକୁ। ଆଉ ଦେଖ, ତମେ ଯାହା ବି କରୁଛ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରି କର। ଏମିତି କିଛି ବି କରିବା କଥା ମୋଟେ ଚିନ୍ତା କରନି ଯୋଉଥିରେ ଆମେ ପୁଣି ଥରେ ଜେଲକୁ ଚାଲିଯିବା। ରୋହିତ, ରୋହିତ, ଆମକୁ ଏ ଘରେ ରାଜ କରିବାର ଅଛି, ରାଜ। ତ ଆମକୁ ଟିକେ ଧୈର୍ଯ୍ୟର ସହିତ କାମ କରିବାକୁ ହବ, ସମୟକୁ ଅପେକ୍ଷା କରିବାକୁ ହବ। So please cool down.
କେମିତି କୁଲ ହେବି, କେମିତି ଧୈର୍ଯ୍ୟ ଧରିକି ରହିବି? ଏଠି ସମସ୍ତେ ବେଶ ଆରାମରେ ଅଛନ୍ତି, ହେଲେ ଆମେ ପ୍ରତି ମୋମେଣ୍ଟରେ କଷ୍ଟ ପାଉଛୁ। ସେମାନଙ୍କ ବିଜନେସ୍ ଏବେ ସଜାଡ଼ି ହେବାକୁ ଯାଉଛି, ଏ ଘରକୁ ସବୁ ଖୁସି ଫେରିବାକୁ ଯାଉଛି, ସେପଟେ ଆମ ଆଖି ସାମ୍ନାରେ ଆଉ ତମେ କହୁଛ କୁଲ ହେଇକି ରହିବି। କେମିତି କେମିତି ଏସବୁ ମୁଁ ସହିବି? କେମିତି ଉର୍ମି? ଆରେ ମୁଁ କ'ଣ ଗୋଟେ ପଥର? ପଥର ନୁହେଁ, ମୁଁ ଗୋଟେ ମଣିଷ। ଆଉ ମଣିଷକୁ ବହୁତ କଷ୍ଟ ହୁଏ ଯେତେବେଳେ ତା ଆଖି ସାମ୍ନାରେ ସମସ୍ତେ ଖୁସିରେ ଥିବେ ଆଉ ତା ଖୁସିକୁ ମାରି ଦିଆଯାଏ, ସେତେବେଳେ ମଣିଷକୁ ବହୁତ କଷ୍ଟ ହୁଏ। 7 ବର୍ଷ ହେଲା ଆମେ କ'ଣ ଏ ଘରେ ଏଇଥିପାଇଁ ଅଛେ ଯେ ଏ ଘରର ଖୁସିକୁ ଦେଖିବା, ଏ ଘରର ବିଜନେସର ଉନ୍ନତିକୁ ଦେଖିବା? ହଁ, ଆଉ ଆମ ଖୁସି, ଆମ ଉନ୍ନତି କାହିଁ? ସେ ସବୁ କୁଆଡ଼େ ଗଲା? ଆମେ ଯୋଉଠି 7 ବର୍ଷ ଥିଲେ ଏବେ ବି ସେଇଠି ଅଛି। ସେ ଚନ୍ଦନକୁ ଦେଖିକି ଲାଗୁଥିଲା ଯେମିତି ମୋ ଫୋନ୍ କଲ୍ର ପ୍ରଭାବ ନିଶ୍ଚୟ ତା ଉପରେ ପକେଇଛି, କିନ୍ତୁ ନା, ସେମିତି କିଛି ବି ପ୍ରଭାବ ପକେଇଲାନି। ଚାଲି ଆସିଲା ଡିଲ୍ ଫାଇନାଲ୍ କରିବାକୁ, ଆମର ସବୁ ପ୍ଲାନ୍ ବେକାର ହେଇଗଲା।
ରୋହିତ, ଶୁଣ, ତମେ ଏଠି ଆସି ବସିଲ, ବସ ବସ ଏଠି। ରୋହିତ ଶୁଣ, ଆମ ପାଖରେ ବ୍ରେନ୍ ଅଛି, ଆମେ ତାକୁ ୟୁଜ୍ କରିପାରିବା। ଯଦି ଏ ପ୍ଲାନ୍ଟା ଫେଲ୍ ହେଇଗଲା ତାହେଲେ ଆମେ ଆଉ ଗୋଟେ ବି ତ ପ୍ଲାନ୍ କରିପାରିବା ନା। ଡିଲ୍ ତ ହେଇସାରିଛି, କିନ୍ତୁ ଏବେ ଖାଲି ତମେ ଗୋଟେ କଥା ଭାବ, ସେ ଅଫିସରେ ରହିକି ଆମେ ଆମର ନେକ୍ସଟ ପ୍ଲାନ୍କୁ କେମିତି ସକ୍ସେସଫୁଲ୍ କରିବା। ମୁଁ ଠିକ୍ କହିଲି ନା?
ହଁ, ଠିକ୍। ମୁଁ ଅଫିସରେ ରହି ଏମାନଙ୍କ ପଛରେ ଛୁରା ମାରିବି। ଅଫିସରେ ରହିକି ଏମିତି ପ୍ଲାନ୍ କରିବି ସବୁ ବର୍ବାଦ ହେଇଯିବ, ହେଲେ କେହି କିଛି ଜାଣିପାରିବେନି।
Yes, exactly.
Urmi, ଏବେ କିନ୍ତୁ ଆମକୁ ଗୋଟେ କାମ ନିଶ୍ଚୟ କରିବାକୁ ପଡ଼ିବ।
କି କାମ?
ଜୟ ପଟ୍ଟନାୟକ ମୁଣ୍ଡରେ ଏବେ ପୁରେଇବାକୁ ହେବ ଯେ ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ତା ସହିତ ଅଛି, ତା ସପୋର୍ଟ ହେଇକି। ଏମିତି ଗୋଟେ ଦିନ ଆସିବ ଯେଉଁଦିନ ସିଏ ମୋତେ ସାହାରା କରି ଉପରକୁ ଯିବା ପାଇଁ ସିଢ଼ି ଚଢ଼ିବ। ଠିକ୍ ସେତିକି ବେଳେ ସେ ସିଢ଼ିକୁ ତା ପାଦ ତଳୁ ମୁଁ
ଆରେ, ଆପଣମାନେ ଏଠି? ଝିଅ, ମୁଁ ପା ତମ ପାଇଁ ଡ୍ରେସ୍ ଆରେଞ୍ଜ କରିଦେଇଛି, ତମେ ମୋ ସାଙ୍ଗରେ ଆସ।
ନାଇଁ ମ୍ୟାଡ଼ାମ।
କ'ଣ ହେଇଛି ହଠାତ୍? ତମେ ମାନେ ଏତେ ବ୍ୟସ୍ତ ଜଣା ପଡ଼ୁଛ କାହିଁକି?
ମ୍ୟାମ୍, ସେଇ ପିଲା ଆପଣ ଯାହାକୁ ଗାଳି କରୁଥିଲେ ସେ ଗଛ ଉପରେ ଚଢ଼ି ଯାଇଛି, ଆଉ ସେ ଗଛର ଡାଳ ଧୀରେ ଧୀରେ ଭାଙ୍ଗିବାକୁ ଯାଉଛି ମ୍ୟାଡ଼ାମ।
ହେ ଭଗବାନ, ଏ ପିଲା ମୁଣ୍ଡକୁ ପୁଣି କି ଅଜବ ଚିନ୍ତା ଆସୁଛି। ମୁଁ ଏବେ କ'ଣ କରିବି? ହେ ଭଗବାନ, ତାର ଯେମିତି କିଛି ନ ହଉ। ସେ ଯଦି ଖଣ୍ଡିଆ ଖାବରା ଅବସ୍ଥାରେ ଘରକୁ ଯିବ, ତା ବାପା ପୁଣି ଆମର କି ଅବସ୍ଥା କରିବେ, ସେଇ କଥା ଭାବିଲା ବେଳକୁ ମୋତେ ଚିନ୍ତା ଲାଗୁଛି। ଆସ ଆସ ମୋ ସାଙ୍ଗରେ।
ଚାଲନ୍ତୁ।
ହେ ଭଗବାନ, ଏ ଡାଳ ତ ଅଧା ଭାଙ୍ଗି ସାରିଲାଣି।
ଆରେ ତମେ ତଳକୁ ଓହ୍ଲେଇ ପଡ଼, ନହେଲେ ତମେ ପଡ଼ିଯିବ।
ଏ, ତୋର କଣ ହେଲା? ତୁ ଯା ଏଠୁ। ମତେ ଗାଳି ଶୁଣେଇ ତୋର ଆଉ ମନ ଶାନ୍ତି ହେଲାନି, ପୁଣି ଏଠିକି ଆସିଛୁ।
ବେଟା, ସେସବୁ କଥା ଛାଡ଼, ତମେ ଆଗ ତଳକୁ ଆସିଲ। ଆସ, ତଳକୁ ଆସ।
ରିଷି, କଥା ମାନ, ଓହ୍ଲେଇ ଆସ।
ନା, ଓହ୍ଲାଇବିନି।
ବେଟା, ନହେଲେ ତମେ ପଡ଼ିଯିବ।
ମାମା, ପ୍ଲିଜ ତମେ କିଛି କର ମାମା, ସେ ପଡ଼ିଯିବେ।
ମୁଁ ଜାଣିଛି ତମେ ମତେ ତଳକୁ ଡାକିକି ମତେ ଆହୁରି ଗାଳି ଶୁଣେଇବ।
କେତେ ବଦମାସ ପିଲାଟା ଇଏ, ଏତେ ସବୁ ପରେ ବି ତା ରାଗ ଛାଡୁନି।
ନା, ମୋର କିଛି ହବନି, ମୁଁ ଓହ୍ଲାଇବିନି। ପାପା, ହେଲ୍ପ! ପାପା, ପାପା, ହେଲ୍ପ! ପାପା, ମତେ ହେଲ୍ପ କର ପାପା।
ପ୍ଲିଜ ପ୍ଲିଜ, ପିଲାଟାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପିଲାଟାକୁ। ପ୍ରିନ୍ସିପାଲ, କିଛି ଗୋଟେ କରନ୍ତୁ, ନହେଲେ ପିଲାଟା ପଡ଼ିଯିବ। କିଛି ଗୋଟେ କରନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କ'ଣ କରିପାରିବି।
ମାମା, ଆମେ ଏବେ କଣ କରିବା? ମାମା, ତମେ ପ୍ଲିଜ କିଛି କର ମାମା, ପ୍ଲିଜ।
ସିଦ୍ଧି ବେଟା, ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି। ଶୁଣ, ତମେ ଗଛ ଡାଳକୁ ଛାଡ଼ିବନି, ହଁ, ଭଲସେ ଧରିଥାଅ।
ଆରେ, ଡାଳ ତ ଭାଙ୍ଗିଯିବ। ରହ ରହ ରହ, ବ୍ୟସ୍ତ ହୋନା, ଆମେ କିଛି କରୁଛୁ।
ହେବନି, ଆମେ ସମସ୍ତେ ତମ ପାଖରେ ଅଛୁ ନା। ହଁ, ଆମେ ତମର କିଛି ବି ହେବାକୁ ଦେବୁନି। ତମେ ଏ ନେଟ୍ ଉପରକୁ ଜମ୍ପ କର। ହଁ, ଜମ୍ପ କର।
ନାଇଁ, ମତେ ଡର ଲାଗୁଛି।
ବେଟା, ତମେ ଡରନି, କିଛି ବି ହବନି, ଆମେ ସମସ୍ତେ ଅଛୁ ନା। ଆସ, ଜମ୍ପ କର, ଜମ୍ପ କର। ଡରିଲେ କିଛି ବି ଲାଭ ନାହିଁ, ତମକୁ ଜମ୍ପ କରିବାକୁ ପଡିବ। ଜମ୍ପ କର। ବେଟା, ମୋ କଥା ଶୁଣ, ଜୀବନ ଏମିତି କେତେ ମୋମେଣ୍ଟ ଆସିବ ଆଉ ତମକୁ ତାର ସାମ୍ନା କରିବାକୁ ପଡିବ, ତାହେଲେ ଯାଇ ତମେ ଜୀବନରେ ଆଗକୁ ବଢିପାରିବ। ଜମ୍ପ କର, ଡରନି, ତମେ ଜମ୍ପ କର। ଡରକୁ ଜିତିବା ଦରକାର। ମୁଁ ତମ ପାଖରେ ଅଛି ନା, ମୁଁ ତମର କିଛି ବି ହେବାକୁ ଦେବିନି। ଜମ୍ପ କର, ଆସ। ଦେଖ, ଏଠି ଆମେ ସମସ୍ତେ ଅଛୁ, ଆମେ ତମକୁ ଧରି ନବୁ। ତମେ ନେଟ୍ ଉପରକୁ ଜମ୍ପ କର, ଆସ। ନା ନା, କିଛି ହେଇନି ତମର, ତମେ ଠିକ ଅଛ, କିଛି ହେଇନି ତମର। ହଁ, ରିଲାକ୍ସ, କିଛି ହେଇନି ତମର, କିଛି ହେଇନି, କିଛି ହେଇନି।
ବାପା, ବାପା, ବାପା,
ନା, କିଛି ହେଇନି, କିଛି ହେଇନି,